ମିଶନ ଶକ୍ତି ସ୍ଲୋଗାନ ନୁହେଁ ଜୀବନଧାରା, ଲେଖିଛି ଓଡ଼ିଶା ବିକାଶର ନୂଆ ଇତିହାସ। ଏସ୍ଏସ୍ଜିଙ୍କୁ ସୁଧ ରିହାତି ଫେରସ୍ତ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 125 କୋଟି ଟଙ୍କା ଫେରସ୍ତ, ଉପକୃତ ହେଲେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଯାଜପୁରରେ ରାଜ୍ୟର ପ୍ରଥମ ମିଶନ ଶକ୍ତି ଭବନ ଲୋକାର୍ପିତ। ମହିଳାଙ୍କ ଆଖିରେ ଲୁହ ଦେଲେ ବିଜେପି ବିଧାୟକ। ମା ମାନେ ସ୍ୱାବଲମ୍ବୀ ହେବାକୁ ହଜମ କରିପାରିଲେନି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଚ୍ ରାସ୍ତାରେ ଗୁଣ୍ଡାଗିରି, ଭାଙ୍ଗିଲେ ଏସ୍ଏସ୍ଜି ଦ୍ୱାରା ନିର୍ମିତ ପାଚେରୀ। ଆଚରଣକୁ ସବୁଠି ନିନ୍ଦା। ମା ସାଜିଲା ରାକ୍ଷସୀ, ଝିଅକୁ ମାରି ପୋଡ଼ିଦେଲା ସାବତ ମା। ପୁରୀ ଜିଲ୍ଲା ଗୋପ ଥାନା ବିଜିପୁର ଗାଁରେ ବିଭତ୍ସ ହତ୍ୟା। ମୃତକ ହେଉଛନ୍ତି ମୋନାଲି ମହାରଣା। ଥାନାରେ ଅଭିଯୋଗ କଲେ ବଡ଼ ଭଉଣୀ ରଶ୍ମିତା। ଶ୍ମଶାନରେ ପୋଲିସର ତଦନ୍ତ। ପାଉଁଶ ଏବଂ ଅସ୍ଥି ଜବତ। ବାପାକୁ ଥାନାକୁ ନେଇ ପୋଲିସର ପଚରାଉଚରା। ଜଳିଗଲା ତୀର୍ଥଯାତ୍ରୀ ବସ୍। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ନିକଟରେ ଅଘଟଣ। ପାର୍କିଂରେ ଥିବାବେଳେ ଜଳିଗଲା ବସ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଯାତ୍ରୀ ସୁରକ୍ଷିତ। ବସ୍ରେ ଥିବା ବିଭିନ୍ନ ଜିନିଷ ପୋଡ଼ି ଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାରିପଦା ବାଙ୍କିଶୋଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ, ଚାରି ଗୁରୁତର। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଦେବଭୂମି ଯୋଶୀମଠରେ ବଢ଼ୁଛି ସଙ୍କଟ। ବଦ୍ରିନାଥ ହେମକୁଣ୍ଡ ସାହିବ ପୀଠ ପ୍ରବେଶ ଦ୍ୱାରରେ ବି ଫାଟ। ବିପଜ୍ଜନକ ଅବସ୍ଥାରେ ଥିବା ଘରଗୁଡ଼ିକ ନାଲି ଛକ ଚିହ୍ନିତ। ତପୋବନ ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ଦାୟୀ କଲେ ବିଶେଷଜ୍ଞ। ସ୍ଥାନୀୟ ଅଞ୍ଚଳକୁ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଘୋଷଣା। ହିଂସାରେ ଜଳୁଛି ବ୍ରାଜିଲ। ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟରେ ଧସେଇ ପଶିଲେ ବୋଲସୋନାରୋଙ୍କ 3000ରୁ ଅଧିକ ସମର୍ଥକ। ନିର୍ବାଚନରେ ବ୍ୟାପକ ଅନିୟମିତତା ନେଇ କରିଥିଲେ ଅଭିଯୋଗ। ରାଷ୍ଟ୍ରପତି ଲୁଲା ଡା ସିଲଭା ଏବଂ ବାଇଡେନଙ୍କର ନିନ୍ଦା। ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦର ସମାଧାନ ପାଇଁ ଆହ୍ୱାନ।